ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ବିଶ୍ୱ ତମାଖୁ ନିଷେଧ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି 24/5/2022 ତାରିଖରେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପୁରୀର ଏନ୍ଏସ୍ଏସ୍ ୟୁନିଟ୍ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ମିଳିତ ଆନୁକୂଲ୍ୟରେ ବିଶ୍ୱ ତମାଖୁ ନିଷେଧ ଦିବସ ଏକ ସଚେତନତା ଶିବିର ଏବଂ ବିଶ୍ୱବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରରେ ଏକ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆୟୋଜିତ ସଚେତନତା ବୈଠକରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର। ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ମହାବିଦ୍ୟାଳୟ ସ୍ତରରେ ସମସ୍ତଙ୍କୁ ପରିବେଶକୁ ତମାଖୁ ମୁକ୍ତ ରଖିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ଶପଥପାଠ କରାଇଥିଲେ। ମୁଖ୍ୟ ଅତିଥି ରୂପେ ମହାମାରୀ ବିଶେଷଜ୍ଞ ଡକ୍ଟର ଲଳିତ କୁମାର ଦାସ ବିଭିନ୍ନ ପ୍ରକାର ତମାଖୁ ଏବଂ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ କିପରି ପଡ଼ୁଛି, ତାହା ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ। ଏହି ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମଗୁଡ଼ିକକୁ ଜିଲ୍ଲାସ୍ତରୀୟ ପରିସରଭୁକ୍ତ କରିବା ପାଇଁ ସେ ଆହ୍ୱାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଜିଲ୍ଲା ତମାଖୁ ନିୟନ୍ତ୍ରଣ କନସଲଟାଣ୍ଟ ପାୱାର ପଏଣ୍ଟ ପ୍ରଦର୍ଶନ ଦ୍ୱାରା ତମାଖୁର ବିଭିନ୍ନ କ୍ଷତିକର ବିଷୟଗୁଡ଼ିକୁ ପିଲାମାନଙ୍କୁ ବୁଝାଇଥିଲା। ଉପସ୍ଥିତ ତମାଖୁ କଣ୍ଟ୍ରୋଲ କନସଲଟାଣ୍ଟ ଶ୍ରୀଯୁକ୍ତ ମାନସ କୁମାର ପଣ୍ଡା, ଜାତୀୟ ସେବା ଯୋଜନାର ସଂଯୋଜକ ଡାକ୍ତର ବସନ୍ତ କୁମାର ମିଶ୍ର, ଶ୍ରୀଯୁକ୍ତ କମଳ କୁମାର ଦାସ, ଏନ୍ଏସ୍ଏସ୍ ଆଡ଼ିସନାଲ ଜିଲ୍ଲା ଅଧିକାରୀ ଅକ୍ଷୟ କୁମାର ରାଉଳଙ୍କ କାର୍ଯ୍ୟକ୍ରମରେ ନିଜ ନିଜର ମତ ରଖି ତମାଖୁ କବଳରୁ ସମାଜକୁ ମୁକ୍ତ ରଖିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଅନୁଷ୍ଠିତ ପ୍ରତିଯୋଗିତାଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ମହାବିଦ୍ୟାଳୟ ପ୍ରତିଯୋଗୀମାନେ ଯଥାକ୍ରମେ ନିମ୍ନୋକ୍ତ ମଧ୍ୟ ସ୍ଥାନ ଗ୍ରହଣ କରିଥିଲେ: ଶୁଭଶ୍ରୀ ସ୍ୱାଇଁ, ଚନ୍ଦନ କୁମାର ସାହୁ, ପ୍ରତ୍ୟୁଷ କୁମାର ବେହେରା, ରଶ୍ମିରେଖା ପଣ୍ଡା, ରୋଶ୍ମି କିଷାନ, ଶ୍ୱେତା ପାଣିଗ୍ରାହୀ, ପୀତବାସ ମିଶ୍ର। ଏ ସମସ୍ତ ପ୍ରତିଯୋଗୀଗଣ ତାଙ୍କର ପୁରସ୍କାର ଗୁଡ଼ିକୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଗ୍ରହଣ କରିବେ। Bureau report, OTN TV.
ଯୋଉ ସ୍କୁଲରୁ ଆସିଛ, ସେ ସ୍କୁଲର ବାଉଣ୍ଡ୍ରି ୱାଲରେ ଦେଖିବ, ବାହାର ପାଖରେ ଲେଖା ହେଇଛି, ତମାଖୁ ସେବନ କରନ୍ତୁ ନାହିଁ, 200 ଟଙ୍କା ଫାଇନ ଦେବେ ଯିଏ ଦୋକାନ କରିବ। ସବୁ ରହିଛି, ସବୁ ଲେଖା ହେଇଛି, କିନ୍ତୁ ଟବାକୋ ସେବନ ତା ବାଟରେ ଚାଲିଛି। ୟଙ୍ଗ ପିଲାମାନେ ଧୀରେ ଧୀରେ ତାକୁ ଟବାକୋ ସେବନ ଆରମ୍ଭ କରୁଛନ୍ତି। ତେଣୁ ମୁଁ ଗୋଟେ ସ୍ଲାଇଡ୍ ଦେଖେଇବି, ଅଳ୍ପ କେତୋଟି ସ୍ଲାଇଡ୍ ଦେଖେଇବି, କାରଣ ଆପଣମାନଙ୍କର ବହୁତ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖନ୍ତି ଟବାକୋ କେମିତି ତିଆରି ହୁଏ। ଟବାକୋର ସାଇଣ୍ଟିଫିକ ନାଁ ହଉଛି, ମଣିଷ ହଉଛି ଆଡଭାନ୍ସ। ସେମାନେ ଜାଣନ୍ତି ଏହାର ଖାଇକି କଣ ହବ, କିନ୍ତୁ ଗାଈ ଗୋରୁମାନେ ଖାଆନ୍ତି ନାହିଁ। ସେ ତାକୁ ସେଇ ପତ୍ରକୁ ଛୁଇଁବେ ନାହିଁ, ହେଲା। ତେଣୁ ଧୀରେ ଧୀରେ ଏଇସବୁ ଆମ ଦେଶରେ ଗୋଟେ ମହାମାରୀ ଭଳିଆ ବଢିଲାଣି, ମହାମାରୀ ଭଳିଆ ବଢିଲାଣି। ଆମମାନେ ଜାଣନ୍ତି, ଦି ପ୍ରକାର ଟବାକୋ ସେବନ କରାଯାଏ। ଗୋଟେ ହଉଛି ଯାହା ଦେହରୁ ଧୂଆଁ ବାହାରେ, ସିଗାରେଟ, ଚିଲମ ଆଉ ଯୋଉ ଏଇଗୁଡ଼ା ସବୁ।